ରାଜ୍ୟରେ ଆଉ 245 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 214 ଆଉ ସ୍ଥାନୀୟ ଅଞ୍ଚଳରୁ 31 ପଜିଟିଭ୍ ରହିଛନ୍ତି। ଗଞ୍ଜାମରେ ସର୍ବାଧିକ 96 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 40, ଖୋର୍ଦ୍ଧାରୁ 28, ବରଗଡ଼ରୁ 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 9 ଜଣ, କେନ୍ଦ୍ରାପଡ଼ାରୁ 8, କଟକ, ଗଜପତି, କେନ୍ଦୁଝର ଓ ନବରଙ୍ଗପୁରରୁ 7 ଜଣ ଲେଖାଏଁ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସୁନ୍ଦରଗଡ଼ରୁ 6, ମୟୂରଭଞ୍ଜରୁ 5 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ ଓ ନୟାଗଡ଼ରୁ 3ଟି ଲେଖାଏଁ ପଜିଟିଭ୍ କେସ୍ ଆସିଥିବା ବେଳେ ବାଲେଶ୍ୱର ଓ ଭଦ୍ରକରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା, ରାୟଗଡ଼ା ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ଆଉ 2 ଆମ୍ଫନ ଯୋଦ୍ଧା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ରୁ 2 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମ୍ଫନ ପୁନରୁଦ୍ଧାର କାର୍ଯ୍ୟ ପାଇଁ ସେମାନେ ପଶ୍ଚିମବଙ୍ଗ ଯାଇଥିଲେ। 245 ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ ରହିଛନ୍ତି 214, ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି 31 ଜଣ। ସେପଟେ ଆଉ 2 ଜଣ କୋରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଛି, ଯେଉଁ 2 ଜଣ ପ୍ରାଣ ହରାଇଛନ୍ତି କେଉଁ ଅଞ୍ଚଳର ଏବଂ ସ୍ଥାନୀୟ ସଂକ୍ରମିତ ଯେଉଁ ରହିଛନ୍ତି 31 ଜଣ କେଉଁ ଅଞ୍ଚଳ, କିଛି ଡିଟେଲ ଜଣାପଡ଼ିଲାଣି କି?
ଦେଖନ୍ତୁ, ଯୋଉ ଆଜି ପଜିଟିଭ ସଂଖ୍ୟା ଯାହା ଆସିଛି 200, ଯଦି କୁହାଯିବ ଯେ 245 ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ଗତ 24 ଘଣ୍ଟା ଭିତରେ ଯୋଉ ସ୍ୱାବ ଟେଷ୍ଟ ହେଇଥିଲା ସେଥିମଧ୍ୟରୁ 245 ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ଯୋଉ କଥା ସୂଚନା ଦିଆଯାଇଛି 214ଟି କ୍ୱାରେଣ୍ଟାଇନ ସେଣ୍ଟରରୁ ଆସିଲା ବେଳେ 31ଟି ଲୋକାଲ କଣ୍ଟାକ୍ଟ ଏବଂ ଯୋଉ ଦୁଇଟି ମୃତ୍ୟୁ ଡେଥ୍ ଖବର ଯୋଉ ଦୁଇଟି ଆସିଛି ସେ ଦୁଇଟା ଗଞ୍ଜାମ ଜିଲ୍ଲାରେ 2 ଜଣ ପଜିଟିଭଙ୍କର ମୃତ୍ୟୁ ହେଇଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ୟା ଭିତରେ ଯଦି କୁହାଯିବ ଯେ ବର୍ତ୍ତମାନ ଯୋଉ ପଜିଟିଭ ସଂଖ୍ୟା ଆସିକି ପହଞ୍ଚିଛି 6859ରେ ଏବଂ ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 4743 ଏବଂ ଆକ୍ଟିଭ ସକ୍ରିୟ ସଂଖ୍ୟା ହେଉଛି 2086ଟି। ଏବଂ ଯୋଉ ଗଞ୍ଜାମରେ ଯଦି କୁହାଯିବ ସର୍ବାଧିକ 96ଟି ପଜିଟିଭ ଗଞ୍ଜାମରୁ ଆସିଛି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏହା ଭିତରେ ମୃତ୍ୟୁ ସଂଖ୍ୟା ଆସିକି ପହଞ୍ଚିଛି 23ଟି, ପୂର୍ବରୁ 21 ଥିଲା ଏବଂ ଗତ 24 ଘଣ୍ଟା ଭିତରେ ଯୋଉ ଆସିଥିଲା ଯୋଉ ଖବର ଆସିଛି ସେଥିରେ 2 ଜଣଙ୍କ ମୃତ୍ୟୁ, ୟା ଭିତରେ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। ଏବଂ ସେଥିପାଇଁ ଯଦି କୁହାଯିବ ଯେ ଯୋଉଭଳି ଭାବରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଲଗାତାର ଭାବରେ ଜୁନ ମାସରେ ସଂଖ୍ୟା ବଢିଛି ଏବଂ ସୁସ୍ଥ ହାର ମଧ୍ୟ ୟା ଭିତରେ ବୃଦ୍ଧି ପାଉଛି ଲଗାତାର, କାରଣ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଯଦି ଦେଖାଯିବ ତାହେଲେ ସୁସ୍ଥ ହାର ସଂଖ୍ୟା ଅଧିକ ଏବଂ ଓଡ଼ିଶା ମଧ୍ୟ ଏଇଥିପାଇଁ ଗୋଟେ ମଡେଲ ଷ୍ଟେଟ୍ ଭାବରେ କୁହାଯାଉଛି ଏବଂ ମୋର୍ଟାଲିଟି ରେଟ୍ ମଧ୍ୟ ବହୁତ କମ ରହିଛି ରାଜ୍ୟରେ। ଏବଂ ଜୁନ ଜୁଲାଇ ମାସ ମଧ୍ୟ ଅଧିକ ଆସିବାର ଯୋଉ ବିଷୟ ହେଲ୍ଥ ଏକ୍ସପର୍ଟ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଆଶଙ୍କା କରୁଛନ୍ତି ଯେ ଜୁଲାଇ ମାସରେ ମଧ୍ୟ ଏଭଳି ପଜିଟିଭ ସଂଖ୍ୟା ଅଧିକ ଆସିବ ସାମ୍ନାକୁ ଏବଂ ତାକୁ ଦୃଷ୍ଟିରେ ରଖିକି ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଏ ନେଇକି ପୁରା ଯୋଉ ଲୋକାଲ କଣ୍ଟାକ୍ଟ ଯୋଉଗୁଡ଼ିକ ଆସୁଛି ସେମାନେ କୋଉ ଅଞ୍ଚଳର ସେ ନେଇକି ବର୍ତ୍ତମାନ ସୁଦ୍ଧା ବିସ୍ତୃତ ଭାବରେ କୌଣସି ସୂଚନା ଦିଆଯାଇନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ହଉ କିମ୍ବା ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ହଉ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ହଉ ଏବଂ କେଉଁ ଅଞ୍ଚଳର ଏଇ ଯୋଉ ଲୋକାଲ କଣ୍ଟାକ୍ଟ ଯୋଉ 31 ଜଣ ରହିଛନ୍ତି ସେମାନେ କେଉଁ ଅଞ୍ଚଳର, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, କାହା ସଂସ୍ପର୍ଶରେ ସେମାନେ ଆସିଛନ୍ତି, ଏ ନେଇକି ବିସ୍ତୃତ ଭାବରେ ସୂଚନା ଦିଆଯିବ। କିନ୍ତୁ ୟା ଭିତରେ ଦେଖାଯିବ ଯେ ଯୋଉ ସଂକ୍ରମଣକୁ କିଭଳି ରୋକିବା ପାଇଁ ସରକାରଙ୍କ ତରଫରୁ ବିବିଧ ପଦକ୍ଷେପ ନିଆଯାଉଛି ଏବଂ ଏସବୁ ଭିତରେ ଯଦି କୁହାଯିବ ଭୁବନେଶ୍ୱର ମହାନଗର ନିଗମ କଥା କୁହାଯାଉ, ବିଏମସି କଥା କୁହାଯାଉ, ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା କୁହାଯାଉ, ଗଜପତି ଜିଲ୍ଲା ପ୍ରଶାସନ କଥା କୁହାଯାଉ, ଏମାନେ ସମସ୍ତେ ପୁରା ଆଲର୍ଟ ରହିଛନ୍ତି, ସଜାଗ ରହିଛନ୍ତି। ପୁରା ସର୍ଭିଲାନ୍ସ ଟିମ୍ କାମ କରୁଛି। ଏଏନଏମ୍ ଠୁ ନେଇକି ଆଶାକର୍ମୀ ଯୋଉ କଥା ମଧ୍ୟ ଯୋଉ ଘୋଷଣା କରାଯାଇଥିଲା ସେମାନେ ଡୋର ଟୁ ଡୋର ସର୍ଭେ କରୁଛନ୍ତି ଏବଂ କାହାଠୁ ଫ୍ଲୁ ଜନିତ ଲକ୍ଷଣ ରହୁଛି ତାକୁ ସେମାନେ ଚିହ୍ନଟ କରୁଛନ୍ତି, ତାଙ୍କର ସ୍ୱାବ ଟେଷ୍ଟ କରାଯାଉଛି ଏବଂ ଏଇଭଳି ଭାବରେ ଗୋଟେ ପ୍ରକ୍ରିୟା ଭିତରେ ହିଁ ରହିଛି ଏବଂ ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ଏଇ ଯୋଉ କରୋନା ରାଜ୍ୟରେ ରହିଛି ଏବଂ ଆକୁ କିଭଳି ଭାବରେ ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ, କାରଣ ୟା ଭିତରେ ୱିକେଣ୍ଡ ସଟଡାଉନ ମଧ୍ୟ ଶେଷ ହୋଇଛି ଏବଂ ଆଜି ଜୁନ ମାସ ଶେଷ ହେଉଛି, ଜୁଲାଇରେ କଣ ନୂଆ ଗାଇଡଲାଇନ ଆସିବ ଏବଂ ରାଜ୍ୟ ସରକାର କଣ ଆହୁରି କଠୋର ପଦକ୍ଷେପ ନେଇପାରନ୍ତି ସଂକ୍ରମଣ ରୋକିବା ପାଇଁ, ଏ ନେଇକି ମଧ୍ୟ ଦିନ 2 ଦିନ ଭିତରେ ରାଜ୍ୟ ସରକାରଙ୍କ ତରଫରୁ।
ବିସ୍ତୃତ ଭାବରେ ଗାଇଡଲାଇନ ଆସିବ, ପ୍ରକାଶ ପାଇବ।
ଓକେ ମହେଶ, ଧନ୍ୟବାଦ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ସୂଚନା ଦେଉଥିଲେ ବିସ୍ତୃତ ଭାବରେ ଯେ 245 ଚିହ୍ନଟ ହୋଇଛନ୍ତି ମୋଟ କରୋନା ପଜିଟିଭ୍। ସେଥିମଧ୍ୟରୁ ଯଦି ଗଞ୍ଜାମ ଜିଲ୍ଲା କଥା ରହିବା, ସବୁବେଳେ ଆଗରେ ରହିଛି ଗଞ୍ଜାମ ଜିଲ୍ଲା। ବର୍ତ୍ତମାନ ସୁଦ୍ଧା 1367 ଚିହ୍ନଟ ହୋଇଛନ୍ତି ଆଜି କେବଳ ଗୋଟିଏ ଦିନରେ। ସେଥିମଧ୍ୟରୁ 96 ପଜିଟିଭ୍ ବାହାରିଛନ୍ତି ଗଞ୍ଜାମ ଜିଲ୍ଲାରୁ। କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୈଳାସ, 96 ଆଜି ପୁଣି ପଜିଟିଭ୍ ଯୋଡ଼ି ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ତାଲିକାରେ। ଏଥିସହିତ 2 ଜଣ ପ୍ରାଣ ହରାଇଥିବା କଥା ମଧ୍ୟ ସ୍ପଷ୍ଟ କରାଯାଇଛି ସରକାରଙ୍କ ତରଫରୁ। ତ କ'ଣ ରହିଛି ଡିଟେଲ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାଇ, ଯେଭଳି ଭାବେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଏକ ଚିନ୍ତା ବଢେଇଛି। କାରଣ ପୂର୍ବରୁ ପ୍ରବାସୀ ଓଡ଼ିଆ ଚିହ୍ନଟ ହେଉଥିବା ବେଳେ ବର୍ତ୍ତମାନ ଜିଲ୍ଲାର ଯୋଉ ରହିଛନ୍ତି କରୋନା ଯୋଦ୍ଧା କହିବା, ଯେଉଁମାନେ କି ଆଗ ଧାଡ଼ିରେ ରହି ସଙ୍ଗରୋଧ କେନ୍ଦ୍ର ହଉ, ଲୋକମାନଙ୍କୁ ସଚେତନତା କ୍ଷେତ୍ର ହଉ, ଏଇ ଯୋଉ ଯୋଦ୍ଧାମାନେ କାର୍ଯ୍ୟକାରୀ କରୁଥିଲେ, ବର୍ତ୍ତମାନ ସେମାନେ ପଜିଟିଭ ରହୁଛନ୍ତି। ଏବଂ ଆଜି ଯେଭଳି ଭାବେ 96, ଯାହାକି ସର୍ବାଧିକ ରହିଛି। ପୂର୍ବରୁ ଏଭଳି 96 ଜଣ ପଜିଟିଭ ଚିହ୍ନଟ ହୋଇନଥିଲେ। ପୂର୍ବରୁ ଯାହାକି 76 ରହିଥିଲା ସର୍ବାଧିକ, ବର୍ତ୍ତମାନ ଏହା 96ରେ ପହଞ୍ଚିଛି। ଏବଂ ଯାହାର ଫଳରେ ଏବେ ବର୍ତ୍ତମାନ ଜିଲ୍ଲାରେ ପଜିଟିଭ ସଂଖ୍ୟା ମୋଟ ଭାବେ 1367ରେ ପହଞ୍ଚିଛନ୍ତି ଏବଂ ସେଥିମଧ୍ୟରୁ ରିକଭରି ମଧ୍ୟ ହେଇଛନ୍ତି 892 ଏବଂ ବର୍ତ୍ତମାନ ସୁଦ୍ଧା 463 ଜଣ ପଜିଟିଭ ଯେଉଁମାନେ ଆକ୍ରାନ୍ତ ହୋଇ ଆକ୍ଟିଭ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ବ୍ରହ୍ମପୁର ଉପଖଣ୍ଡ ଯୋଉ ରହିଛି ସୀତାପାଳ କୋଭିଡ ହସ୍ପିଟାଲ ଏବଂ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ହଷ୍ଟେଲରେ ମଧ୍ୟ ସେମାନଙ୍କୁ ରଖାଯାଇଛି। ଏବଂ ଆଜି ଯୋଉ 96 ଜଣ ଚିହ୍ନଟ ହେଇଛନ୍ତି, ସେମାନଙ୍କର ମଧ୍ୟ ବର୍ତ୍ତମାନ ଚିକିତ୍ସା ସେବା ଜାରି ରହିଛି ଏଇ ଦୁଇଟି ହସ୍ପିଟାଲରେ। ଏବଂ ଯୋଉ 24 ଘଣ୍ଟିଆ ଡାକ୍ତରୀ ଟିମ୍ ମଧ୍ୟ ଲାଗି ପଡିଛନ୍ତି କିଭଳି ଭାବେ ଯୋଉ ରୋଗୀ ଅଛନ୍ତି ସେମାନଙ୍କୁ ଠିକ କରିବା ନିମନ୍ତେ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ସଚେତନତା ମାତ୍ରାରେ ଲୋକମାନଙ୍କ ମଧ୍ୟରେ କିଭଳି ରୂପେ ବୃଦ୍ଧି କରାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଯେହେତୁ ବର୍ତ୍ତମାନ ବିଶେଷ କରି ବ୍ରହ୍ମପୁର ସହରରେ ମଧ୍ୟ ପଜିଟିଭ ସଂଖ୍ୟା ଯେଭଳି ଭାବେ ବୃଦ୍ଧି ପାଇଛି, ଏହାକୁ ଦୃଷ୍ଟିରେ ରଖି 4 ଦିନିଆ ସଟଡାଉନ ମଧ୍ୟ କରାଯାଇଛି। ଏବଂ ଜିଲ୍ଲାର ଯଦି ସ୍ଥିତି କଥା କହିବା, ଯେହେତୁ ପଜିଟିଭ ସଂଖ୍ୟା
କୈଳାସ, ଯୋଉ 96 ନୂଆ ପଜିଟିଭ ଆସିଛନ୍ତି, ସ୍ଥାନୀୟ ସଂକ୍ରମଣ ତା ଭିତରେ କେତେ ରହିଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କେତେ କିଛି ସେ ସମ୍ପର୍କରେ ସୂଚନା ଆସିଲାଣି କି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ ଯେ 96 ଜଣ ଯୋଉ ଚିହ୍ନଟ ହେଇଛନ୍ତି, ସେଥିମଧ୍ୟରୁ କେତେ ଜଣ ସ୍ଥାନୀୟ ଲୋକ ଅଛନ୍ତି, କେତେ ଜଣ ପ୍ରବାସୀ ଅଛନ୍ତି, ଆଉ କେତେ ଜଣ ଯୋଦ୍ଧା ଅଛନ୍ତି। କିନ୍ତୁ ଆଉ ଅଳ୍ପ ସମୟ ମଧ୍ୟରେ ଜିଲ୍ଲାପାଳ ନିଜେ ଟ୍ୱିଟ୍ ଯୋଗେ ସୂଚନା ଦେବେ, ଯାହାକି ଅନୁମାନ କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ମୃତ୍ୟୁ ସଂଖ୍ୟା ଯେହେତୁ 10ରେ ପହଞ୍ଚିଥିଲା, ଆଜି 2 ଜଣ ଅଧିକ ମୃତ୍ୟୁବରଣ ମୃତ୍ୟୁ କରିଛନ୍ତି ଏବଂ ସେଥିମଧ୍ୟରେ ପଜିଟିଭ ସଂଖ୍ୟା ଯୋଉ ରହିଛି, ପଜିଟିଭ 1367 ପହଞ୍ଚିବା ବେଳେ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଛି। ତେବେ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ, କେବଳ ଜିଲ୍ଲା ପ୍ରଶାସନ ପାଇଁ ନୁହେଁ, ବର୍ତ୍ତମାନ ଜିଲ୍ଲାବାସୀ ମଧ୍ୟ ଚିନ୍ତାରେ ପଡିଯାଇଛନ୍ତି ଯେ କିଭଳି ରୂପେ ଏହି କରୋନା ମହାମାରୀରୁ ଲଢେଇ କରିବେ ଏବଂ କିଭଳି ରୂପେ ନିଜକୁ ନିଜେ ସୁରକ୍ଷିତ ରଖିବେ। ଶକ୍ତି ସାଇ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ସର୍ବାଧିକ ଏତେ ସଂଖ୍ୟାରେ ପଜିଟିଭ୍ ଗୋଟିଏ ଦିନରେ କେବେ ସାମ୍ନାକୁ ଆସିନଥିଲେ। 96 ଜଣ ଏକା ସାଙ୍ଗରେ ସାମ୍ନାକୁ ଆସିଛନ୍ତି ଆଜି ଗୋଟିଏ ଦିନରେ। ଏଥିସହିତ ଗଞ୍ଜାମ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1367ରେ ପହଞ୍ଚିଛି। ସେଥିମଧ୍ୟରୁ ଏବେ 463 ଜଣ ଆକ୍ଟିଭ୍ ଅଛନ୍ତି, 892 ଜଣ ଚିକିତ୍ସିତ ହୋଇଛନ୍ତି। ଏଥିସହିତ ମୃତ୍ୟୁ ସଂଖ୍ୟା ମଧ୍ୟ 2 ବଢ଼ିଛି। ମୃତକଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ 10ରୁ 12ରେ ପହଞ୍ଚିଛି ବର୍ତ୍ତମାନ ମୃତକଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ପରେ ଆଜି ଦ୍ୱିତୀୟ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଯାଜପୁର ଜିଲ୍ଲାରୁ। 40 ଜଣ ଆଜି କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଯାଜପୁର ଜିଲ୍ଲାରୁ। 486ରେ ପହଞ୍ଚିଛି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁଜିତ, 40 ପୁଣି ପଜିଟିଭ୍ ଆସିଲେ ଯାଜପୁର ଜିଲ୍ଲାରୁ, କ'ଣ ରହିଛି ଡିଟେଲ ସୂଚନା?
ଦେଖନ୍ତୁ ଶକ୍ତିଶାହୀ, ଆଜି ମଧ୍ୟ 40 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଗତକାଲି ମଧ୍ୟ 41 ଜଣ ପଜିଟିଭ ଚିହ୍ନଟ ହେଇଥିଲେ। ତେବେ ମୋଟାମୋଟି ଭାବରେ ଜିଲ୍ଲାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 485ରେ ପହଞ୍ଚିଛି। ତେଣୁ ବର୍ତ୍ତମାନ ଯୋଉ 40 ଜଣ ଚିହ୍ନଟ ହେଇଛନ୍ତି, ସେମାନେ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ସେଥିରୁ 12 ଜଣ ହେଉଛନ୍ତି ବଡ଼ଚଣା ଅଞ୍ଚଳର ଏବଂ ଆଉ 12 ଜଣ ମଧ୍ୟ ଦଶରଥପୁର ବ୍ଲକ ଅଞ୍ଚଳର। ସେହିପରି 8 ଜଣ ରସୁଲପୁର ବ୍ଲକର ଅଛନ୍ତି ଏବଂ 5 ଜଣ ଯାଜପୁର ସଦର ବ୍ଲକ ଅଞ୍ଚଳର ଏବଂ 3 ଜଣ ମଧ୍ୟ ଧର୍ମଶାଳା ବ୍ଲକ ଅଞ୍ଚଳର ଚିହ୍ନଟ ହେଇଛନ୍ତି। ଏବଂ ମୋଟାମୋଟି ଭାବରେ ଏଇ ଯୋଉ 40 ଜଣ ଚିହ୍ନଟ ହେଇଛନ୍ତି, ସେମାନଙ୍କ ଭିତରୁ 17 ଜଣ ହୋମ କ୍ୱାରେଣ୍ଟାଇନରେ ଥିଲାବେଳେ 23 ଜଣ ସରକାରୀ କ୍ୱାରେଣ୍ଟାଇନରେ ମଧ୍ୟ ରହିଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ସୁସ୍ଥ ହେବା ସଂଖ୍ୟା 351ରେ ପହଞ୍ଚିଛି, ଯେହେତୁ ଗତକାଲି 9 ଜଣ ମଧ୍ୟ ସୁସ୍ଥ ହେଇଛନ୍ତି, ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା 134 ଜଣ ଆକ୍ଟିଭ କେସ୍ ଅଛନ୍ତି, ଯେଉଁମାନଙ୍କ ଭିତରୁ 2 ଜଣ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ 132 ଜଣ କଳିଙ୍ଗନଗର ଟାଟା କୋଭିଡରେ ଚିକିତ୍ସିତ ହେଉଛନ୍ତି। ତେଣୁ ମୋଟାମୋଟି ଯେହେତୁ ଗତକାଲି 41 ଜଣ ବଢିଥିଲେ, ପୁଣି ଆଜି 40 ଜଣ ବଢିଛନ୍ତି, 2 ଦିନ ଭିତରେ 81 ଜଣ ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ ଚିନ୍ତାର ବିଷୟ ହେଇଛି ଏବଂ ସଂଖ୍ୟା ମଧ୍ୟ ସେଇ ଅନୁସାରେ 500କୁ ଛୁଇଁବାକୁ ଗଲାଣି। ତେଣୁ ସେଥିପାଇଁ କିଭଳି ଭାବରେ ଯୋଉ କଟକଣା କରାଯାଇଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ଏବଂ ଲୋକମାନେ କିଭଳି ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେବେ ଏବଂ ଯୋଉ ଗୋଷ୍ଠୀ ସଂକ୍ରମଣ ହେଉଛି ଏବଂ ହୋମ କ୍ୱାରେଣ୍ଟାଇନରେ ଥିବା ଲୋକ ଯେହେତୁ ଚିହ୍ନଟ ହେଉଛନ୍ତି, ତାଙ୍କୁ କିଭଳି ଭାବରେ ରୋକାଯାଇ ପାରିବ ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି।
ଓକେ, ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି, ଯାଜପୁର ପ୍ରତିନିଧି, ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗତକାଲି 41 ଆସିଥିଲା, ଆଜି 40, 486 ଛୁଇଁଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା ଯାଜପୁର ଜିଲ୍ଲାରେ। ଏବଂ ଆଜି ଯେଉଁ ପଜିଟିଭ୍ ଆସିଛନ୍ତି ସମସ୍ତେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ବ୍ୟକ୍ତି ହିଁ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁଜିତ ମଲ୍ଲିକ।